100, 108, 800।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଜୟନ୍ତ ବର୍ଷା ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଆଜି ଭାଇ ଭିଡ଼ିଓ କରିବାର ଗୋଟେ କାରଣ, ଆଜି ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ହେବ। ଆଉ ଆଜିକା ଭିଡ଼ିଓରେ ଆପଣମାନେ ଯେଉଁଠି ବି ଚାହିଁବେ, ମାନେ କିଛି ଲୋକ ଯାଉଛନ୍ତି ବାଲେଶ୍ୱରରୁ କଟକ କି ଭୁବନେଶ୍ୱର, କିନ୍ତୁ ଖାଇବା ପାଇଁ ବହୁତ ଅସୁବିଧା ହେଉଛି। ଆଜି ମୁଁ ଆପଣଙ୍କୁ ନେଇ ଚାଲିବି ଗୋଟିଏ ଦୋକାନ, ସେ ହେଉଛି ଦହିବରା ଆଉ ଇଟିଲି ଆଉ ଏମିତିକା ଘୁଗୁନି ଅଛି। ମାନେ ଆପଣ ଯେତେବେଳେ ଚାହିଁବେ ସେଠି ଯିବେ, ପେଟ ପୁରା ପୁରା ଆରାମସେ ଖାଇବେ। ଆଉ ସେ ଯିଏ ଦେଉଛନ୍ତି ଦହିବରା, ସେ ହେଉଛନ୍ତି ନନା ଦହିବରା। ଆଉ ସେ ଦହିବରା ଭାଇ ଖାଇବେ ଆପଣ, ଆପଣ ପାଟିରୁ ଲାଳ ମାନେ ବାରମ୍ବାର ବୋହିବ। ଖାଲି ଦେଖିବା ତାଙ୍କ ଦବା ଷ୍ଟାଇଲ୍ ଦେଖିକି ଆଉ ମାନେ ଖାଇବା ଷ୍ଟାଇଲ୍ ଦେଖିକି ଆପଣ ପାଟିରେ ଲାଳ ଗଡ଼ିବ। ଆଉ ଗୋଟେ କଥା ଭାଇ, ମାନେ ଏମିତିକା ସିଏ ଦେଉଛନ୍ତି, ତାଙ୍କ କଥା ଆଉ ତାଙ୍କର ଦବା ଷ୍ଟାଇଲ୍ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣଙ୍କୁ ମୁଁ ତ ଦେଖେଇବି, କିଛି କହୁଛି ଏମିତିକା ଇଣ୍ଟରେଷ୍ଟିଂ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଯେଉଁଟାକି ଆପଣ ଯେତେବେଳେ ଖାଇବେ ସେ ଦେଖିବେ, ଯଦି ଆପଣ ମିକ୍ସ ଚାହିଁଲେ ଇଟିଲି ଆଉ ଦହିବରା ମିଶେଇକି ଆପଣଙ୍କୁ ଦେବେ, ଘୁଗୁନି ଦେବେ, ଆଳୁଦମ ଦେବେ। ତାପରେ ଅଛି ତାଙ୍କର ପିଆଜ, ଧନିଆ ପତ୍ର, ପୁଦିନା ପତ୍ର ଗୋଟେ ମିଶା ହେଇକି ଅଛି, ତାକୁ ଟିକେ ଉପରେ ପକାଇବେ। ଆଉ ଗୋଟେ ଅଛି ଆମ୍ବ ଅଦା ଆଉ ଲଙ୍କା, ପୁରା ତାକୁ ଗ୍ରାଇଣ୍ଡିଙ୍ଗ କରିକି ପୁରା ବୋତଲ ପୂରେଇକି ତାକୁ ଟିକେ ଝୁଳଝୁଳିଆ ଟାଇପ୍ର କରିକି ସେ ଏମିତିଆ ଚିପି ଦେଉଛନ୍ତି। ବୋତଲରେ ରଖିକି ଏମିତି ଚିପି ଦେଇକି ଉପରେ ପକାଇ ଦେଉଛନ୍ତି। ତାପରେ ଦେଉଛନ୍ତି ଗାଣ୍ଠିଆ ଦୁଇଟା, ଉପରେ ଗାଣ୍ଠିଆ ଦୁଇଟା ଦେଉଛନ୍ତି। ଆପଣ ଖାଇବେ, ଆଶ୍ଚର୍ଯ୍ୟ ହେଇଯିବେ ଯେ ଇଏ ମାନେ ଟେଷ୍ଟ ଯେମିତିକା। 30 ଟଙ୍କା ମାତ୍ର ପ୍ଲେଟ୍, ବେଶୀ ଦାମ ନୁହେଁ, 30 ଟଙ୍କା ମାତ୍ର ପ୍ଲେଟ୍। ଆଉ ଆପଣ ଥରେ ଖାଇଲା ପରେ ଆପଣ ଜାଣିପାରିବେ ଯେ କେମିତିକା ଲାଗୁଛି ଆଉ କେଉଁ ଜାଗାରେ ସେଟା। ଭାଇ ବେଶୀ ବାଟ ନୁହେଁ, ବେଶୀ ବାଟ ହେଇପାରେ ଭାଇ, କିନ୍ତୁ ବାଟ ଯିଏ ଯାଉଥିବେ କଟକ, ଭୁବନେଶ୍ୱର କି ଅନ୍ୟାନ୍ୟ ଦୂର ଜାଗାକୁ ଯିଏ ଯାଉଥିବେ, ପାଣିକୋଇଲି ପାଖାପାଖି ଦେଖିବେ। ଯେତେବେଳେ ପାଣିକୋଇଲି ଗେଟ୍ ଥିଲା, ଏବେ ତ ନୂଆ ଗେଟ୍ ହେଇଛି, ପୁରୁଣା ଗେଟ୍ ଯେତେବେଳେ ଥିଲା, ତା ଜଷ୍ଟ ବାଲେଶ୍ୱର ଆଡ଼କୁ ଗଲାବେଳକୁ ଆଗେ ପଡ଼ିବ ସେ ଦହିବରା ଦୋକାନଟି। ସେ ତାଙ୍କର ଗାଡ଼ିରେ ଦୋକାନଟି କରୁଛନ୍ତି। ସେଠି ତାଙ୍କର ସବୁର ସୁବିଧା ଅଛି, କିଛି ଅସୁବିଧା ନାହିଁ। ଆଉ ଭାଇ ଗୋଟେ କହିଛନ୍ତି ସେ ନନା, କ'ଣ ଜାଣିଛନ୍ତି ଯେ ଏଇ କଥା କହିଛନ୍ତି ଯେ ଆପଣ ଖାଇସାରିଲା ପରେ ଫ୍ରି ଜିନିଷ କେବେଳେ ଛାଡ଼ିବେ ନାହିଁ। ସେ ଏତିକି ପୁରା ବରାବର କହିବେ ସମସ୍ତଙ୍କୁ, ଯିଏ ବି ହଉ, ଯିଏ ବି ଯାଉ, ସେ କହିବେ ଫ୍ରି ଜିନିଷ ଭାଇ କେବେ ଛାଡ଼ିବେନି। ଆଉ ଫ୍ରି ଜିନିଷଟା ନନାଙ୍କ ପାଖରେ କେଉଁଟା ନା, ଫ୍ରି ଜିନିଷ ହେଉଛି ନନାଙ୍କ ଖାଇତେ ଦେଇ ସାରିଲା ପରେ ତାଙ୍କର କହିବେ ଟିକେ ଘୁଗୁନି ନିଅ, ଘୁଗୁନି ଆଳୁଦମ ଟିକେ ନିଅ, ମିଶେଇକି ସେ ଦେବେ, ଆଉ ଟିକେ ସେ ଲଙ୍କା ଚଟୁଣି ଟିକେ ପକାଇବେ। ସେଟା ଖାଇସାରିଲା ପରେ ତାପରେ ଅଛି ତାଙ୍କର ଦହି, ଦହି ପୁଣି ବିଟ୍ ଲୁଣ ଆଉ ଟିକେ ଲଙ୍କା ପାଣି ଦେବେ। ଲଙ୍କା ପାଣି ଦେଲେ ସେଟା ଖାଇବେ। ସିଏ ହେଉଛନ୍ତି ମାନେ ବାରମ୍ବାର ସେ ସେଇ କଥା କହନ୍ତି ଯେ ଫ୍ରି ଜିନିଷ କେବେଳେ ଛାଡ଼ିବନି। ତେଣୁ ଆମେ ଆସିଥିଲୁ, ତିନି ଜଣ ଆସିଛୁ ଆଉ ଖାଇ ତ ସାଇଲୁଣି, ତଥାପି ଆପଣଙ୍କୁ ମୁଁ ଦେଖାଉଛି। ଆଉ ପାଣି ପାଇଁ ବି ଆପଣଙ୍କର ଅସୁବିଧା ହେବନି, ପୁରା ଗାଡ଼ି ସାଥିରେ ସେ ଟ୍ୟାପ୍ ଫିଟିଂ କରି ରଖୁଛନ୍ତି। ମୁଁ ଦେଖେଇବି ବି ଆପଣଙ୍କୁ, ଗାଡ଼ି ସାଥିରେ ଟ୍ୟାପ୍ ଫିଟିଂ କରି ରଖୁଛନ୍ତି, ସେଠି ପାଣି ମୁଡ଼ିଦେବେ, ପାଣି ବାହାରିବ ସେଇଠି। ସେଇଠି କେଣେ ଯିବାର ନାହିଁ, କେଣେ ଅସୁବିଧା ନାହିଁ। ରୋଡ଼ ସାଇଡ଼୍ରେ ସେ ପୁରା ପାଣିକୋଇଲି କି ଯିବା ମାନେ ଗେଟ୍ ଆଗକୁ ରହିଥିବ, ଜଷ୍ଟ ପଛକୁ ନନା ବିରିବଡ଼ା ଦହିବରା, ସରି, ନନା ଦହିବରା ଆଳୁଦମ ଦୋକାନ। ଆଉ ଆସନ୍ତୁ ଯିବା ଦେଖିବା। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଉଛି ଜାଗାଟା ଟିକେ। ମୁଁ ଏବେ ଯେ ଜାଗାରେ ଅଛି ଆପଣମାନେ ଆଶ୍ଚର୍ଯ୍ୟ ଯେ ସେଇଠିକି ଯାଇନାହିଁ, ସେଇଠିକି ଯିବି ଏବେ, ଯାଇକି ଆପଣଙ୍କୁ ଦେଖାଉଛି କେମିତିକା ଲାଗିବ, ଆପଣ କହିବେ ଆଉ ଖାଇବେ। ଆଉ ନେକ୍ସଟ ଟାଇମ୍ ଯଦି ବି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ, ଟିକେ କମେଣ୍ଟ କରିବେ। ଏତିକ ମୋର ଆପଣଙ୍କ ପାଖରେ ଗୁହାରି। ଆଉ ରଖୁଛି, ଜୟ ଜଗନ୍ନାଥ। ଆସନ୍ତୁ ଦେଖିବା। ଆମେ ଆସିଗଲେ ବର୍ତ୍ତମାନ ପାଣିକୋଇଲି ପାଖରେ ଦହିବରା ଚପ୍ ନା ସରି।